ଦାଦନ ଗଲେ ଉଡ଼ାଜାହାଜର ସପନ। କିଏ ବସିକରି ଆଇବା, କିଏ ବସିକରି ଯିବା? ଗନ୍ଧମାର୍ଦ୍ଦନକେ ନଜର କରିଛେ ଆଦାନୀ କମ୍ପାନୀ। ତାର ଖଣି ଖାଦାନ ଲୁଟବାର ଲାଗି ପ୍ରୟାସ ଚଲେଇଛେ। ଜୁହାର, ଦନା ଟିଭିର ଗୋଟେ ଖାସ ଏପିସୋଡ କେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦାଦନ ଗଲେ ଉଡ଼ାଜାହାଜର ସପନ। ଆଜ୍ଞା ହଁ, ଆପଣମାନେ ଜାଣିଥିବେ, ବିଗତ ଇଲେକ୍ସନ ପରେ ପରେ ଯେତେବେଳେ ବିଜେପି ସରକାର ଆସିଲା, ଗୋଟେ ବଡ଼ ଘୋଷଣା କଲା ବଲାଙ୍ଗୀରରେ ଏୟାରପୋର୍ଟ। ଆପଣମାନେ ଜାଣିଥିବେ, ପଶ୍ଚିମ ଓଡ଼ିଶା କାଣା ଓଡ଼ିଶାର ସବୁଠୁ ଗରିବ ଅଞ୍ଚଳ ବୋଲେ ବଲାଙ୍ଗୀର, କଳାହାଣ୍ଡି। ବଲାଙ୍ଗୀର ନୁ ପ୍ରତିବର୍ଷ ହଜାର ହଜାର ଲୋକ ଦାଦନ ଯାଏସନ୍। ଦାଦନଗଡ଼ର ନାଁ ପାଇଛେ ବଲାଙ୍ଗୀରର କଣ୍ଟାବାଞ୍ଜି ଅଞ୍ଚଳ। ତ ଏଇ ଦାଦନଗଡ଼ରେ ହେଲିକପ୍ଟର ବା ଏୟାରପୋର୍ଟ କେଁଥି ଲାଗି ଦରକାର? ଯେନ୍ ଅଞ୍ଚଳର ଲୋକ ଖାଏବାର୍ କେ ମୁଠେ ଅଏନ୍ କରି ନା ପାଇବାର୍, ଯେନ୍ ଅଞ୍ଚଳ ଲୋକ ପିନ୍ଧବାର୍ ଲାଗି ଅଏନ୍ କରି ନା ପାଇବାର୍, ସେମାନେ ବିଦେଶ ଯାଉଛନ୍ ଖଟବାର୍ ଲାଗି, କାମ କରବାର୍ ଲାଗି, ଇନକମ୍ ଲାଗି। ସେନ ରୋଜଗାରର କିଛି ସୋର୍ସ ନାଇଁନ। ସେ ଜାଗାରେ ହେଲିକପ୍ଟର କି ଏରୋପ୍ଲେନ୍ ହଉ କି ଫ୍ଲାଇଟ୍ ହଉ ଆସୁଛି କାହାର ଲାଗି? କିଏ ବସିକରି ଆଇବା, କିଏ ବସିକରି ଯିବା? ଗୋଟେ ବଡ଼ ପ୍ରଶ୍ନ ଅଞ୍ଚଳ ଲାଗେ। ଯେତେବେଳେ ବିଜେପି ସରକାର ଆସିଲା, ଏୟାରପୋର୍ଟର ଘୋଷଣା କଲା, ଅଞ୍ଚଳରେ ବହୁତ ଖୁସିର ମାହୋଲ ଆସିଗଲା ଯେ ଆମର ଅଞ୍ଚଳରେ ଏୟାରପୋର୍ଟ ହେବା, ବଲାଙ୍ଗୀରରେ ଏୟାରପୋର୍ଟ ହେବା। ହେଲେ ଲୋକ ଭୁଲିଗଲେ ଏଇ ଏୟାରପୋର୍ଟରେ ଆଇବା କିଏ, ଯିବା କିଏ, କାହାର ଲାଗି ଏଇ ଏୟାରପୋର୍ଟ। ମୁଇଁ ଆପଣଙ୍କୁ କହିଦଉଛେଁ ଏଇ ଏୟାରପୋର୍ଟ କାହାର ଲାଗି ଆଏ। ଏଇ ଏୟାରପୋର୍ଟ ହଉଛେ ଗନ୍ଧମାର୍ଦ୍ଦନ ଲାଗି। ହଁ, ଠିକ ଶୁଣୁଛନ୍, ଗନ୍ଧମାର୍ଦ୍ଦନ ଲାଗି। ଗନ୍ଧମାର୍ଦ୍ଦନକେ ନଜର କରିଛେ ଆଦାନୀ କମ୍ପାନୀ। ତାର ଖଣି ଖାଦାନ ଲୁଟବାର ଲାଗି ପ୍ରୟାସ ଚଲେଇଛେ। କେନ୍ ଆଡ଼େ ରେଲୱେ ଟ୍ରାକ୍ ତ କେନ୍ ଆଡ଼େ ଏୟାରପୋର୍ଟ ତ ଆର୍ କେନ୍ ଆଡ଼େ 5 ଷ୍ଟାର ହୋଟେଲ। ଭାବି ଦେଖୁନ୍, ପଶ୍ଚିମ ଓଡ଼ିଶାରେ 5 ଷ୍ଟାର ହୋଟେଲର କେଁ ଦରକାର? ପଶ୍ଚିମ ଓଡ଼ିଶାରେ କିଏ ଅଛି ଯେ 5 ଷ୍ଟାର ହୋଟେଲରେ ରହେବା? ବିଦେଶରୁ ଆଇବେ କରୋଡ଼ପତି ମାନେ, 5 ଷ୍ଟାର ହୋଟେଲରେ ରହିବେ। ଗନ୍ଧମାର୍ଦ୍ଦନର ଖଣି ଖାଦାନ ଲୁଟବାର ଲାଗି ପୁରା ପ୍ରି ପ୍ଲାନିଂ କରୁଛେ ସରକାର। ଆପଣମାନେ ତିନିଟା ଜିନିଷକେ ଭାବି ଦେଖୁନ୍। ଯେନ୍ ଅଞ୍ଚଳରେ ଲୋକ ଖାଇବାର୍ ଲାଗି ଦାନା ନାଇଁ ପାଇବାର୍, ବିଦେଶ ଯାଉଛନ୍, ଦାଦନଗଡ଼ ନା ପାଇଜେ, ସେ ଜାଗାରେ ଏୟାରପୋର୍ଟ କାହାର ଲାଗି? ଆର୍ ସେଟା ଫେର୍ ଗନ୍ଧମାର୍ଦ୍ଦନର ପାଖେ। ଦୁଇ ନମ୍ବର ଜିନିଷ, ଆଦାନୀ କମ୍ପାନୀ ଗନ୍ଧମାର୍ଦ୍ଦନ ତରେ ତରେ ଜମିନ ଘିନି ସାରିଲାନ। ଆଦାନୀ କମ୍ପାନୀ ଗନ୍ଧମାର୍ଦ୍ଦନରେ ତାର ମାର୍କେଟିଂ କରୁଛେ, ଆଡ଼ଭର୍ଟାଇଜମେଣ୍ଟ କରୁଛେ, ଭିନ୍ନ ଭିନ୍ନ ସୋସିଆଲ ୱାର୍କ କରୁଛି। ତିନି ନମ୍ବର ଜିନିଷ, ରେଲୱେ ଟ୍ରାକ୍ ବରଗଡ଼ନୁ ନୂଆପଡ଼ାକେ, ସେଟା ଫେର୍ ଗନ୍ଧମାର୍ଦ୍ଦନର ତରେ। ଭାବି ଦେଖୁନ୍, ଗନ୍ଧମାର୍ଦ୍ଦନର ବକ୍ସାଇଟ୍ ଟ୍ରେନ୍ ଥି କେନ୍କେ ଯିବା? ସେଥିର୍ ଲାଗି ବ୍ୟବସ୍ଥା କରୁଛେ ଆଦାନୀ କମ୍ପାନୀ। ଆଉ ଇତାକେ ପୁରା ସମର୍ଥନ ସାଙ୍ଗେ ସପୋର୍ଟ କରୁଛେ ବିଜେପି ସରକାର। ଡବଲ ଇଞ୍ଜିନର ସରକାର ଆସିଲା ଉତାରୁ ଯେନ୍ତା ଓଡ଼ିଶାର ଭିନ୍ନ ଭିନ୍ନ ଖଣି ଖାଦାନ ଲୁଟବାର ପ୍ରୟାସ କରିଛେ। ବିଗତ ଦିନରେ ଆପଣ ସିଜିମାଲିର କଥା କହୁନ୍, ଯେନ୍ ପ୍ରକାର ସିଜଫାୟାର ହଉଥିଲା, ଯେନ୍ ପ୍ରକାର ଗୋଲି ଚାଲାଣ, ଯେନ୍ ପ୍ରକାର ସେନ ମୂଳ ନିବାସୀମାନଙ୍କୁ ଅତ୍ୟାଚାର କରାହଉଥିଲା, ସେଟା ଆଗାମୀ ଦିନରେ ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ତଲେ ହେବାର୍କେ ଯାଉଛି। ଏ କଥାଟା ଲେଖିକରି ରଖୁନ୍। ଯଦି ଅବିଶ୍ୱାସ ଲାଗୁଛେ ବେଲେ ଇ ସବୁ ଜିନିଷକେ କାଲକୁଲେସନ୍ କରୁନୁ। ଆଦାନୀ କମ୍ପାନୀ ଶହ ଶହ ଏକର ଗନ୍ଧମାର୍ଦ୍ଦନ ତରେ ତରେ ଜାଗା ଘିନି ସାରବାର କଥା। ବରଗଡ଼ ନୂଆପଡ଼ା ରେଲୱେ ଟ୍ରାକ୍ ଗନ୍ଧମାର୍ଦ୍ଦନର ତରେ, ପାଟନାଗଡ଼ ଏୟାରପୋର୍ଟ, ଏଟା ହଜମ ନାଇଁ ହେବାର୍। କାହିଁ ନା କାହିଁ ଗନ୍ଧମାର୍ଦ୍ଦନ ଲାଗି ବିଷ ପାଲଟିଛେ ଇ ସବୁ ପ୍ରୋଜେକ୍ଟ। ତ ଇ କଥାକେ ନେଇକରି ଆପଣଙ୍କର କାଣା ବିଚାର, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାବେ। ଯଦି ଆମର ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବା ନାଇଁ ଭୁଲବେ। ରହୁଛୁ, ଜୁହାର।
ଯଦି ଆପଣମାନଙ୍କୁ ଆମର୍ ଭିଡିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।